ତମେ କାହା କୋଉ ଭୋଟରେ ଜିତିଛ ବେ? ଓଡ଼ିଶାରୁ 20 MP ଯାହାଦ୍ୱାରା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଉ ମୋହନ ମାଝୀ, ଆରେ ଚାରିଟା ଇଣ୍ଡିପେଣ୍ଡେଣ୍ଟ ଆଉ ଦୁଇ ତିନିଟା ଧରିକିରି କି ଭୋଟ ତମେ ପାଇଛ ବେ?
ତିନିଟା
ତିନିଟା ଇଣ୍ଡିପେଣ୍ଡେଣ୍ଟ।
ଭାଇ, ରାଷ୍ଟ୍ରପତି ଯାଇଥିଲେ, ରାଷ୍ଟ୍ରପତି କଣ କଥା ହେଲେ?
ଓ ସୁନ୍ଦର ବ୍ୟବହାର। ସେ ଯେମିତି ଦେଖିଦେଲେ ତାଙ୍କ ଘର ବାରଣ୍ଡାରେ ମୋତେ ସେ କଡ଼ନ ଛାଡ଼ିକି ପଳେଇ ଆସି କହିଲେ, ସୁର ଭାଇ ଏତେ ଦୂରରୁ ଆସିଛନ୍ତି? ବୋଲି ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଯେଉଁ ରାଷ୍ଟ୍ରପତି ଏ ମାଟିରେ ଜନ୍ମ ହେଇ, ଓଡ଼ିଆ ଝିଅ ଆଦିବାସୀ କୂଳରେ ଜନ୍ମ ହେଇ ବିଶ୍ୱରେ ନାଁ କଲେଣି, ସେଇଥିପାଇଁ ମୁଁ ଆଇଛି ଏ ପାଟି ମାଟିକି ଜୁହାର କରିବା ପାଇଁ। ଏଭଳିଆ ଅପୂର୍ବ ଝିଅ ଜନ୍ମ ଦେଇଛି ମାଟି, ଧନ୍ୟବାଦ ଜଣାଇବା ପାଇଁ। ଏବଂ ଆମେ ଆଗରୁ ଆପଣଙ୍କୁ ଜଣେଇଥିଲୁ, ଆଜି ବି ଜଣାଉଛୁ, ସରସ୍ୱତୀ ପୂଜା ଦିନ ଆମ ମନ୍ଦିର ତିଆରି ହେଇଯାଇଛି ଲବଣେଶ୍ୱର ପାହାଡ଼ ଉପରେ। ଜଗନ୍ନାଥ ମନ୍ଦିର ହେଇଛି, ଶିବ ମନ୍ଦିର ହେଇଛି, ହନୁମାନ ମନ୍ଦିର ହେଇଛି, ଲକ୍ଷ୍ମୀ ମନ୍ଦିର ହେଇଛି, ବିମଳା ମନ୍ଦିର ହେଇଛି। ଆମେ ୱେଟ୍ କରିଛୁ ମହାମହିମ ରାଷ୍ଟ୍ରପତି ମହୋଦୟା କେଉଁଦିନ ଗଲେ ପୂର୍ଣ୍ଣାହୁତିରେ ଘିଅ ଦେବେ ଏବଂ ଉଦ୍ଘାଟନ କରିବେ, ସେଇଥିପାଇଁ ଆସିଥିଲୁ। ଆମ ପତ୍ର ନେଲେ, ଗ୍ରହଣ କଲେ, କହିଲେ ଦୁଇଟା ଡେଟ୍ ଦେଇଥା। ତେଣୁ ଆଉ ଗୋଟେ ଡେଟ୍ ବି ଦେଲୁ ଆମେ, 2 ଫେବୃଆରୀ ସରସ୍ୱତୀ ପୂଜା ଏବଂ 9/3 ଡାକିଛୁ ଆମେ। ଏଇ ଦୁଇଟା ଡେଟ୍ ଦେଇଛୁ, ମାର୍ଚ୍ଚ 9, ଫେବୃଆରୀ 2। ଯଦି ଆସିଯିବେ ଅଭିନନ୍ଦନ।
ରାଜ୍ୟ ପାଇଁ କଣ ସବୁ ପ୍ରସ୍ତାବ ରଖିଲେ?
ମୁଁ ଖାଲି ଗୋଟିଏ କଥା କହିଲି ମ୍ୟାଡ଼ାମକୁ, ଆପଣଙ୍କ ସମୟରେ ଯାହା କରନ୍ତୁ, ପୋଲାବରମଟା ଯେମିତି ଆନ୍ଧ୍ରା ନ କରେ। ଓଡ଼ିଶା ଯାକ ଚିତ୍କାର କଲେଣି, ବିଜେଡ଼ି ବାଲା ଦିଲ୍ଲୀରେ ବଇଛନ୍ତି। ଆପଣଙ୍କୁ ଆମେ ଅନୁରୋଧ କରୁଛି, 350 ଗାଁ ବୁଡ଼ିଯିବ, ସେଥିରୁ 150ରୁ ଉର୍ଦ୍ଧ୍ୱ ଆଦିବାସୀ ଗାଁ। ଯେହେତୁ ଆଦିବାସୀ କୂଳରେ ଆପଣ ଜନ୍ମ, ପୋଲାବରମଟା ଯେମିତି ବନ୍ଦ ରହିବ। ଦ୍ୱିତୀୟ ରିକ୍ୱେଷ୍ଟ କରିଛୁ, ମହାନଦୀ ପାଣି ଯେଉଁ ବୋହି ଯାଉଛି, ଛତିଶଗଡ଼ ଉପରେ ବନ୍ଧ ପକେଇଲା, ତଳେ ବନ୍ଧ ପକେଇ ଦିଅ, 20,000 କୋଟି ଟଙ୍କା ଖର୍ଚ୍ଚ ହେବ, ଓଡ଼ିଶାବାସୀ ଚାଷ କରିବେ, ପିଇବା ପାଣି ପାଇବେ, ଶିଳ୍ପ ଚାଲିବ, ଭଲ ହେବ। ଏଇ ଯୋଡ଼ିକ ଆମେ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛୁ।
ଆଜ୍ଞା, ଶାସକ ଦଳ କହୁଛନ୍ତି ଯଦି ବିଜେଡି ଲୋକଙ୍କ ପାଇଁ କାମ କରିଛି, ତାହେଲେ ଲୋକମାନେ ତାଙ୍କୁ ଶାସନ ହଟେଇ ଦେଲେ କାହିଁକି?
କେତେ ଭୋଟ ତମେ ଜିତିଛ? ଏ ବାହାପିଆ ବିଜେପି, କେତେ ଭୋଟରେ ଜିତିଛ ବେ? ଆମେ କାହା କୋଉ ଭୋଟରେ ଜିତିଛ ବେ? ଓଡ଼ିଶାରୁ 20 MP ଯାହାଦ୍ୱାରା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆଉ ମୋହନ ମାଝୀ, ଆରେ ଚାରିଟା ଇଣ୍ଡିପେଣ୍ଡେଣ୍ଟ ଆଉ ଦୁଇ ତିନିଟା ଧରିକିରି କି ଭୋଟ ତମେ ପାଇଛ ବେ?
ତିନିଟା।
ତିନିଟା ଇଣ୍ଡିପେଣ୍ଡେଣ୍ଟ। ସମୟକୁ ଅପେକ୍ଷା କର, ଏଇ ମାର୍ଚ୍ଚ ମାସ ଭିତରେ ତମ ସରକାର ଗୁଡ଼ି ଉଡ଼ିଲା ଭଳିଆ କୁଆଡ଼େ ଉଡ଼ିଯିବ, ଖୋଜିଲେ ମିଳିବନି।
ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେପି ଅନ୍ଧାରରେ ବାଡ଼ି ବୁଲଉଛି।
ସତରେ ବୁଲଉଛି, ତାଙ୍କର ଆଖି ନଥିଲା ଭଳିଆ ଖାଲି ବୁଲଉଛନ୍ତି। ତେଣୁକରି ପ୍ରମିଳା ମଲ୍ଲିକ ଯାହା କହିଛି କରେକ୍ଟ। ଖାଲି ଅନ୍ଧାରରେ ବାଡ଼ି ବୁଲଉଛନ୍ତି, ସେ କୋଉଠି ବାଜିଯିବ କି? ଆଉ ବାଜିବାର ନାହିଁ, ମାର୍ଚ୍ଚ ରହ।
କଂଗ୍ରେସ ତ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ନାହିଁ, କାହିଁକି ବାରମ୍ବାର ପ୍ରୋଟେଷ୍ଟ କରୁଛନ୍ତି? କଣ ଫଳପ୍ରଦ?
କଂଗ୍ରେସ ସାରା ଭାରତ ବର୍ଷରେ ବିରୋଧୀ ଦଳ।
ଓଡ଼ିଶାରେ?
ଭାରତ ବର୍ଷରେ ଯଦି ବିରୋଧୀ ଦଳ କିଏ? କଂଗ୍ରେସ।
ଆଉ ବିଜେଡି?
ଆରେ ଏ ଦେଶକୁ ସ୍ୱାଧୀନତା ଆଣିଛି କିଏ ବେ? କଂଗ୍ରେସ। ଏ ବିଜେପି ବାଲା ଦଲାଲ ବିରୋଧ କରୁଥିଲେ ସେତେବେଳେ ସ୍ୱାଧୀନତା ଆଣିବା ପାଇଁ, ଭାରତ ବର୍ଷ ସ୍ୱାଧୀନତା ନ ହଉ। ଇଏ ନିମକ ହାରାମ କଣ କହିବେ? ହଉ ହଉ ହେଇଯାଇଛନ୍ତି ପ୍ରଧାନମନ୍ତ୍ରୀ କେବଳ ଓଡ଼ିଶା ପାଇଁ 20ଟା MP ପାଇଛନ୍ତି ବୋଲି। ମୋହନ ମାଝୀ ହଉ ହଉ ହେଇଯାଇଛନ୍ତି ଇଣ୍ଡିପେଣ୍ଡେଣ୍ଟ ତିନିଟା ପାଇକିରି। ସମୟକୁ ଅପେକ୍ଷା କରେ, ମାର୍ଚ୍ଚ ପର୍ଯ୍ୟନ୍ତ ଦିଲ୍ଲୀରେ ସରକାର ନଥବ, ଏପ୍ରିଲକୁ କି ଓଡ଼ିଶାରେ ନଥବ।
ବିଜେଡି ତ ପ୍ରୋଟେଷ୍ଟ କରୁନି, କାହିଁକି କଂଗ୍ରେସ?
ସେ ବଢ଼ିଆ କରୁଛି। ତ କଂଗ୍ରେସ ଲୋକଙ୍କର ଦଳ। ଯାହା ହେଇଛି ଭାରତ ବର୍ଷରେ କଂଗ୍ରେସ କରିଛି, ତମ ଓଡ଼ିଶାରେ କିଏ କରିଛି ଭାଇ?
ଆଉ ମୁଖିଆ କାହାନ୍ତି?
ହୀରାକୁଦ ବନ୍ଧ କିଏ କରିଛି ଭାଇ? ମହତାବ ନେହୁରୁ। ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କିଏ କରିଛି ଭାଇ?
ପଣ୍ଡିତ ଜବାହରଲାଲ ମହତାବ ଗାନ୍ଧୀ, ହରେକୃଷ୍ଣ ମହତାବ। ପରାଧୀନ କିଏ କରିଛି ଭାଇ?
ଭାଇ,
ପଣ୍ଡିତ ନେହେରୁ, ବିଜୁ ପଟ୍ଟନାୟକ। ନାଲକୋ କିଏ କରିଛି ଭାଇ? ଇନ୍ଦିରା ଗାନ୍ଧୀ, ମନମୋହନ ସିଂ। ତେଣୁ ଯାହା କରିଛି କଂଗ୍ରେସ, ଓଡ଼ିଶାର ବିକାଶ, ଭାରତର ବିକାଶ କେବଳ କଂଗ୍ରେସ କରିଛି।
ଭାଇ, ମୁଖିଆ କାହାନ୍ତି କଂଗ୍ରେସ ଦଳର ମୁଖିଆ
ବାହାରିଯିବ ଆମର ଆଉ 4-5 ଦିନ ପରେ।
କେହି ଯୋଗ୍ୟ ନାହାନ୍ତି।
ଗୋଟେ ମଲ୍ଲିଫୁଲିଆ ଲୋକ ଏଥର ହଉଛି ଆମର ସଭାପତି।
କିଏ କିଏ?
କ୍ଲିନ୍ ମ୍ୟାନ୍, ହାଇଲି ଏଜୁକେଟେଡ, ସରଳ,
କୋଉ ଜିଲ୍ଲାର?
ବଡ ପୁଅକୁ କରିବେ କି?
ଭଦ୍ର।
ବଡ ପୁଅକୁ କରିବେ କି ପିସିସି ସଭାପତି?
ନାଇଁ ମୋ ବଡ଼ ପୁଅ କଂଗ୍ରେସ ସଭାପତି ପାଇଁ ନା ଏଲିଜିବଲ ନୁହଁ, ସେ ନୂଆ। ଆରେ ତମ ଇଣ୍ଡିଆରେ କିଏ ଅଛି ବେ? 7ଟା ଏଭରେଷ୍ଟ ପାହାଡ଼ ଚଢ଼ି ପତାକା ଉଡ଼େଇଛି ବେ, ତିରଙ୍ଗ ପତାକା, ପାଇକ ପତାକା। କିଏ ଅଛି ବେ? କିଏ ଅଛି? ପହଁରାରେ ହେଇଛି ୱାର୍ଲଡରେ ନମ୍ବର 1, ଗିନିଜ ବୁକ୍ରେ ତା ନାଁ ଗଲାଣି। ସେ ନଗଦ ସଭାପତି ହବନି। କଂଗ୍ରେସ କାମ ଆଗ କରୁ, ଟ୍ରେଣ୍ଡ ହଉ।
ଏଇ ଯୋଉ କଂଗ୍ରେସର ବିଧାୟକ ମାନେ ଅଛନ୍ତି, ମାନେ ବିଧାନସଭାରେ ସେ ପ୍ରସଙ୍ଗ ଉଠାଉଛନ୍ତି, ଯୋଉ ପ୍ରୋଟେଷ୍ଟ କରୁଛନ୍ତି କି କଣ ଅସୁବିଧା ସୁବିଧା ରହୁଛି କଂଗ୍ରେସର, କିଛି ସାମ୍ନାକୁ ଆସୁନି।
ନା ନା, ସବୁ ସେ ତମେ ମିଡ଼ିଆ ଲଟର ପଟର କରୁଛ, ତମେ ତେଲ ଦେଖି ଖାଲି ବୋଳୁଛ।
ହଉ ଭାଇ, ଆମର ଯିଏ ପିସିସି ସଭାପତି ହେବେ ସେ କୋଉ ଜିଲ୍ଲାର?
ସେମିତି କହିବନି, ଗୋଟେ ମଲ୍ଲିଫୁଲିଆ ସଭାପତି ହେବ, ହାଇଲି ଏଜୁକେଟେଡ, କ୍ଲିନ୍ ମ୍ୟାନ୍, ବଦନାମ ନାହିଁ, ନା ମଦୁଆ, ନା ନୋଟ ଖାଇଆ, ନା ଚରିତ୍ରହୀନ, ବଢ଼ିଆ ଲୋକ ହଉଛି ଯୋଉଟାକୁ ତମେ ଆଗ୍ରହରେ ସମସ୍ତଙ୍କୁ ଆଡ଼େଇ ଦବ, ସବୁ ଚିହ୍ନକୁ ହାତକୁ ବାଡ଼େଇ ଦବ।
କଂଗ୍ରେସ ଏଜୁକେଟେଡ।
ଭାଇ, ଆପଣଙ୍କ ବଡ ପୁଅ କହୁଥିଲେ ଯିଏ ପିସିସି ସଭାପତି ହବ ତାଙ୍କ ପାଖରେ କୋଟି କୋଟି ଟଙ୍କା ଥିବା ଦରକାର।
ସେ କହିଦେଇଛି ପଇସା ଦରକାର, କହୁ କହୁ କହିଦେଇଛି ଠୋକାଟେ, ଏକଦମ ରକ୍ତ ଏନର୍ଜି ଫୁଟିକିରି ଅଛି, କେତେବେଳେ ବାହାରି ଯାଉଛି, କିଛି ଅସୁବିଧା ନାହିଁ।
ଟୋକାଳିଆ ଲୋକ।
ଟଙ୍କା ନିହାତି ଥିବା ଦରକାର କି ପିସିସି ସଭାପତି ପାଇଁ ଟଙ୍କା ନିହାତି ଦରକାର?
ଯେକୌଣସି ଦଳର ପଇସା ଦରକାର। ଏ ମୋଦି ପଚାରୁଛୁ ମୁଁ ତାକୁ ତମ ଜରିଆରେ, କାହିଁ ଚାରିଥର ଆସିଥିଲ ବେ ଭୋଟ ବେଳେ? ଚାରିଥର ଗୋଟେ ମୁଖ୍ୟମନ୍ତ୍ରୀ, ପ୍ରାଇମ ମିନିଷ୍ଟର ଆସିଛି ଭୁବନେଶ୍ୱର ଟଙ୍କା ବାଣ୍ଟିବାକୁ ହାତ ହଲେଇକିରି। ଏ ହୋମ ମିନିଷ୍ଟର ଶାହ କାହିଁ ଆସିଥିଲ ବେ ଟଙ୍କା ବାଣ୍ଟିବାକୁ ଇଲେକ୍ସନ ବେଳେ ମୋ ପୁଅକୁ ହରାଇବା ପାଇଁ ମନ୍ମଥ ରାଉତରାୟକୁ? ଅବେ ସିଂ କୁଆଡ଼େ ଆସିଥିଲ ବେ ଡିଫେନ୍ସ ମିନିଷ୍ଟର ଟଙ୍କା ବାଣ୍ଟିବା ପାଇଁ? ତିନିଟା ମୁଖ୍ୟମନ୍ତ୍ରୀ ଆସିଥିଲେ ବାଣ୍ଟିବା ପାଇଁ, ଏ ଟଙ୍କା ନଥିଲେ ଆସିଥାନ୍ତେ? ଆଦାନୀ ବିନା ମୋଦି ଦାଢ଼ି ରହିବନି, ଉପୁଡ଼ି ଯିବ। ଏ ଦାଢ଼ି ଯଦି ଚିକଣ ଦେଖାଯାଉଛି, ଆଦାନୀ ପଇସାରେ ଛତୁ ଖାଇକିରି ସମୟକୁ ଅପେକ୍ଷା କର।
ଆଜ୍ଞା, ବିଜୁ ଶ୍ରମିକ ସାମ୍ମୁଖ୍ୟରେ ରାଜ୍ୟ ସଭାପତି ହେଲେ ପ୍ରଫୁଲ୍ଲ ସାମଲ, ସମ୍ଭାଳି ପାରିବେ ତ?
ବଢିଆ ହେଲା। ପୁରା ତାର ଟାଣ ଏକଦମ, ତା ଟାଣ ଏକଦମ, ତାର ତା କଲିଜା ବିରାଟ ଟାଣ,
ନବୀନ ବାବୁ ଦେଇଛନ୍ତି।
ଆଜ୍ଞା।
ଶଳା ଖଣ୍ଡାୟତ ଲୋକ ସେ, ଉଚ୍ଛନ୍ନ ପ୍ରଫୁଲ୍ଲ ସାମଲ ଭଦ୍ରକ ଦେଖୁନ କଣା କରିଦଉଛି ଯିଏ ଗଲା, ଯେତେ ଯାହା କଲେ ତାକୁ ହରେଇ ପାରୁଛି। ଗୋଟେ ପାଇକ ବୀର ସେ, କି କଥା ମ।
ଆଜ୍ଞା, ଆଶା କର୍ମୀ ମାନେ ରାଜରାସ୍ତାରେ ଚିତା ପକେଇଲେ, ମାଣ ବସେଇଲେଣି ଆସି।
ସିଏ ଆଜି କ'ଣ କରୁଛନ୍ତି? ମୁଁ ଦେଖି ଆଇଲାଣି 30 ବର୍ଷ ହେଲା, ସେ ଚିତା ପକଉଛନ୍ତି।
ଆଜ୍ଞା, 24 ବର୍ଷର ସରକାର କଣ ତାଙ୍କ କଥା ଶୁଣିଲେନି?
ନା, ଶୁଣିଛି, ତାକୁ ଯଥେଷ୍ଟ ଦେଇଛି, ସେ ଯଥେଷ୍ଟ ଦେଇଛି।
ତାହେଲେ କାହିଁ ଆଜି ଆସି ମାଣ?
ସେ ଯେତେବେଳେ ଯୋଉ ସରକାର ଆସିବ, ପଞ୍ଜେ ଟିଚର, ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ଇଏ ଗୋଟେ ଦାନ୍ତିଆ ଧରିଥାନ୍ତି। ଯିଏ ସରକାର ଆସିବ, ଏ ଆସିକିରି ଏ ଛକରେ, ଏ ଜି ଛକରେ ବସେଇ ଦେବେ।
ଭାଇ, ଖାଲି କଂଗ୍ରେସ ହିଁ ବିକାଶ କରୁଛି।
ଆଜ୍ଞା, ହଁ ହଁ
ହଁ, ଯାହା ରାଜ୍ୟର ଭାରତ ବର୍ଷର ବିକାଶ କରିଛି କଂଗ୍ରେସ।
ଆଉ ନବୀନ ବାବୁ?
ନବୀନ ହେଲାନି, ତା ବାପା ଥିଲା ଆମ ସାଥିରେ, ଓ ସେ କୁଆଡ଼େ ଥିଲା?
ଏବେ କଂଗ୍ରେସ ବିଜେଡି ସହିତ ମେଣ୍ଟ କରିବ ବୋଲି କଣ?
ମୋତେ କାହିଁ ଦୂରରୁ ଜଣା ପଡ଼ିଲାଣି। ଅଲ୍ ଇଣ୍ଡିଆ ସ୍ତରରେ ଇଣ୍ଡିଆ ମେଣ୍ଟ ହେଉଛି। ଇଏ ପ୍ରାୟ 45 ଭଳିଆ ଏମ୍ପି ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଏଠି ସେମିତି କଂଗ୍ରେସ ବିଜେଡ଼ି ଏକାଠି ହେଇଗଲେ, ଆଉ 4-5ଟା ଇଣ୍ଡିପେଣ୍ଡେଣ୍ଟ ଯୋଗ ଦେଇଦେଲେ, ଫୁ ଫୁ ରେଡ଼ି।
ଖଗଡେ ଫଗଡେ କି ଆପଣଙ୍କୁ ପଚାରିନାହାନ୍ତି ପିସିସି ସଭାପତି ପାଇଁ?
ହଁ, ପଚାରିଛନ୍ତି।
କଣ ଆପଣ?
ମୁଁ ବଲିଫୁଲିଆ ନାଁ ଦେଇଛି। ମୁଁ କହିଲି ହାଇଲି ଏଜୁକେଟେଡ, ଭଲ ଲୋକ, ବଦନାମ ତ କାହିଁ?
ରମେଶ ଜେନା।
ରମେଶ ଜେନା କ'ଣ ଖରାପ କି? ଗୋଟେ ଶାବଳ ଭଳିଆ ଟୋକା ସେ, ଗଞ୍ଜାମର ଆମର ଟାଇଗର ସେ, ସାନ ଭାଇ ମୋର ସେ ଏକଦମ।
ବାଘ।
ଏ ଭୁବନେଶ୍ୱରରେ ଯେତେ ଯିଏ ଅଛନ୍ତି ଡାକିଲ, କିଏ ଆସିବ ଆମ ସାମ୍ନାକୁ? ବିଜେଡି ଡାକ, ବିଜେପି ଡାକ, କୋଉ ଦଳ ଡାକବେ? ମୋଦି ଆସୁ, ଖାତରି ଅଛି, ଅପେକ୍ଷା ଅଛି, ମାଡ଼ି ଚାଲ।
ବାଘ ବାଘ।
ରେଡି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି
ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।